ଆଜି ଭୁବନେଶ୍ୱରରେ ଆସି ପହଞ୍ଚିବେ ରାଷ୍ଟ୍ରପତି। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହରେ ଦେବେ ଯୋଗ। ଆଜି ଅପରାହ୍ନ 4:35ରେ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି 18ତମ ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହରେ ଯୋଗଦେବେ। 11ଟା ବେଳେ ରାଜଭବନକୁ ସମ୍ମିଳନୀ ସ୍ଥଳ ଅଭିମୁଖେ ବାହାରିବେ। ଏହାପରେ ସମାରୋହରେ ପ୍ରବାସୀଙ୍କ ଅବଦାନ ସମ୍ପର୍କରେ ଦେବେ ଅଭିଭାଷଣ। ଏହାସହ 17 ଜଣ ପ୍ରବାସୀ ଭାରତୀୟଙ୍କୁ ପୁରସ୍କୃତ କରିବା ସହ ପ୍ରାୟ 5 ଘଣ୍ଟା ବିତାଇବା ପରେ ପୁଣି ବିମାନ ବନ୍ଦର ଅଭିମୁଖେ ବାହାରିଯିବେ ରାଷ୍ଟ୍ରପତି। ତେବେ ସେହିପରି ଗତକାଲି ସ୍ୱତନ୍ତ୍ର ବିମାନରେ ଆସି ରାତି 8:30ରେ ଭୁବନେଶ୍ୱରରେ ପହଞ୍ଚିଥିଲେ ମୋଦି। ସେଠାରେ ତାଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଜ୍ୟ ସଭାପତି ପ୍ରମୁଖ ସ୍ୱାଗତ କରିଥିଲେ। ବିମାନ ବନ୍ଦରଠାରୁ ରାଜଭବନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାରମ୍ପରିକ ନୃତ୍ୟ ଗୀତ ଆୟୋଜନ କରାଯାଇଥିଲା। ଏୟାରପୋର୍ଟରୁ ସିଧା ରାଜଭବନ ଆସିଥିଲେ ପ୍ରଧାନମନ୍ତ୍ରୀ। ରାଜଭବନରେ ରାତ୍ରି ରହଣି କରିଥିଲେ ଏବଂ ଆଜି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୋଦି। ଫଳରେ ଜନତା ମଇଦାନରେ ଆଜି ଚାରୋଟି ପ୍ରଦର୍ଶନୀର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରବାସୀ ଭାରତୀୟ ଏକ୍ସପ୍ରେସର ରିମୋଟ ମାଧ୍ୟମରେ ଶୁଭାରମ୍ଭ ଓ ପ୍ରମୋସନାଲ ଷ୍ଟଲ ପରିଦର୍ଶନର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।